ୟୁରୋପରେ ଭୟଙ୍କର ତ ଭାରତରେ ବି ବେକାବୁ କରୋନା। ଦେଶରେ 4 ଗୁଣା ତ ରାଜ୍ୟରେ 400 ଟ୍ରେନ୍ରେ ଦୈନିକ ସଂକ୍ରମଣ। ମାଡୁଥିବା ଓମିକ୍ରନ୍କୁ ନେଇ ଚିନ୍ତା ଭିତରେ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଏଣେ ପ୍ରଥମ ଦିନରେ 16 ଲକ୍ଷରୁ ଅଧିକ କିଶୋରଙ୍କୁ ଟିକାକରଣ। ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକାକୁ ନେଇ ଚରମ ସୀମାରେ ଅସନ୍ତୋଷ। ତାଲିକାରେ ତ୍ରୁଟି ଥିବା ଦର୍ଶାଇ ବଲାଙ୍ଗୀରରେ ଆଦିବାସୀଙ୍କ ବିକ୍ଷୋଭ, ପୋଲିସ ସହ ଧସ୍ତାଧସ୍ତି। ଏଣେ ବାଲେଶ୍ୱରରେ ବିଜେପିର ପ୍ରତିବାଦ। ବିଜେଡି କହିଲା ସବୁ ନିୟମ ଅନୁସାରେ ହୋଇଛି। ପୌର ଭୋଟ ପାଇଁ ବି ତତ୍ପରତା। ନିର୍ବାଚନ ପୂର୍ବରୁ ହେବ ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ, ଲାଗୁ ହେବ ନୂଆ ସଂରକ୍ଷଣ ବ୍ୟବସ୍ଥା। ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ ଆଜି ସୁଦ୍ଧା ଚିଠା ସଂରକ୍ଷଣ ତାଲିକା ପ୍ରସ୍ତୁତି ପାଇଁ ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶ। ଜଗା ଜମିରେ ଖଣି ମାଫିଆଙ୍କ ରାଜ। ପ୍ରଶାସନର ନାକ ତଳେ ଖୋର୍ଦ୍ଧା ନିଜିଗଡ଼ ତାପଙ୍ଗ ପଞ୍ଚାୟତରେ ବେଧଡ଼କ ଚାଲିଛି ମାଙ୍କଡ଼ା ପଥର ମହୁ। ଏନ୍ଜିଟି ସତ୍ୟପାଠରେ ସ୍ୱୀକାର କଲେ ସରକାର। ତଦନ୍ତ ପାଇଁ ଟାସ୍କଫୋର୍ସ ଗଠନ ନିର୍ଦ୍ଦେଶ। ଅପମିଶ୍ରଣର ହବ୍ ପାଲଟିଛି କି କଟକ? ଜଗତପୁରରେ ନକଲି ସିମେଣ୍ଟ କାରଖାନା ଉପରେ ରେଡ୍ କରି ସିଲ୍ କଲା ପୋଲିସ। ତିନିଟି ନାମୀ ବ୍ରାଣ୍ଡରେ ମାର୍କେଟକୁ ଛଡ଼ାଯାଉଥିଲା ଡୁପ୍ଲିକେଟ୍ ସିମେଣ୍ଟ। ଗୋଦାମ ମାଲିକଙ୍କୁ ଗିରଫ କରି ତନାଘନା। ନୂଆପଡ଼ା ରୋଡ ବରଗଡ଼ ରୋଡ ରେଳ ଲାଇନକୁ ମଞ୍ଜୁରୀ। 142 କିଲୋମିଟର ଦୀର୍ଘ ଟ୍ରେନ୍ ଲାଇନକୁ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ ନେଇ ସାଂସଦ ସୁରେଶ ପୂଜାରୀଙ୍କୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଚିଠି। ରହିବ ମୋଟ 14ଟି ଷ୍ଟେସନ। ଏବଂ ଆନ୍ତର୍ଜାତିକ ମହିଳା ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କୁ ସମ୍ମାନଜନକ ଏକଲବ୍ୟ ପୁରସ୍କାର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦାନ କଲେ ପୁରସ୍କାର। ଆନ୍ତର୍ଜାତିକ ସାଇକେଲ ଚାଳକ ସ୍ୱସ୍ତି ସିଂ ଏବଂ ଆନ୍ତର୍ଜାତିକ ମହିଳା ଫୁଟବଲ ଖେଳାଳି ପ୍ୟାରୀ ଖାଖା ମଧ୍ୟ ସମ୍ବର୍ଦ୍ଧିତ।